ଆପଣଙ୍କ ମାଧ୍ୟମରେ ପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ଯାତ୍ରା ପ୍ରେମୀ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଯାତ୍ରା କଳାକାର କର୍ମଚାରୀ ସଂଘର ସାଧାରଣ ବୈଠକ ଥିଲା। ସାଧାରଣ ବୈଠକ ଏଜେଣ୍ଡା ଥିଲା ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର ଏବଂ କଳାକାରମାନଙ୍କ ଦ୍ୱାରା ହେଇଥିବା କିଛି ତ୍ରୁଟି ଏବଂ ମାଲିକ ମହାସଂଘ, ଯାତ୍ରା ମାଲିକ ମହାସଂଘର ଯେଉଁ ଭଳିଆ ନିଷ୍ପତ୍ତି, ଏକତରଫା ନିଷ୍ପତ୍ତି ଉପରେ ଆମର ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଗଲା, ସମୀକ୍ଷା କରାଗଲା। ସମୀକ୍ଷା କରାଗଲା ପରେ ଆମେ ଏଇ ଚୂଡ଼ାନ୍ତରେ ପହଞ୍ଚିଲୁ ଯେ ଯେ ପର୍ଯ୍ୟନ୍ତ ନରି ପଣ୍ଡାକୁ ନ୍ୟାୟ ନ ମିଳିଛି, କାହିଁକିନା ନରି ପଣ୍ଡା ଆଇନର ଆଶ୍ରୟ ନେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ମାଲିକମାନଙ୍କର ଯେଉଁ ନିଷ୍ପତ୍ତି ଥିଲା, ପ୍ରତାପ ମହାନ୍ତି ଏବଂ ନରି ପଣ୍ଡା ଏବଂ ନମିତା, ଏମାନଙ୍କୁ ଯାତ୍ରା ନମିତାକୁ ସୋ ନୋଟିସ୍ ମଗାଯାଇଛି, ନୋଟିସ୍ ଦିଆଯାଇ ନାହିଁ, କିନ୍ତୁ ଗଣମାଧ୍ୟମରେ ଜଣାଯାଇଛି ତାଙ୍କୁ ସୋ କଜ୍ ନୋଟିସ୍ ଦିଆଯାଇଛି। ଏଥିରେ ମାଲିକ ବୋଧେ ଅନୁତାପ କରୁଛନ୍ତି, ଏହା ତାଙ୍କର ତ୍ରୁଟି ହେଇଯାଇପାରେ, କାହିଁକି ନା ଜଣେ ଦୁସ୍ଥ କଳାକାର ପେଟରେ ନାତ ମାରିବା କେତେ ଦୂର ଠିକ୍ ହେବ ଆମ ଦ୍ୱାରା। ତେଣୁ ସେ ପ୍ରଥମେ ତରବରିଆ ଭାବେ ଏଭଳିଆ ନିଷ୍ପତ୍ତି ନେଇଥିଲେ ୱିଦାଉଟ୍ ସୋ କଜ୍ ନୋଟିସ୍ରେ। ତେଣୁ ତାକୁ ଆଉ ଟିକେ ତଦନ୍ତ କରି ସେମାନେ ତାଙ୍କର ସେ ବିଚାରକୁ ଆଉଥରେ ନେଉଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ବିଚାର କରିସାରିବା ପରେ ସିଏ ପ୍ରତାପ ମହାନ୍ତି ଉପରୁ ଏଟା ହଟେଇ ଦେଇଛନ୍ତି ତାଙ୍କ ପ୍ରଯୋଜକକୁ କହିକି, କିନ୍ତୁ ଗଣମାଧ୍ୟମରେ ତାହା ପରିପ୍ରକାଶ କରିନାହାନ୍ତି। କିନ୍ତୁ ନରି ପଣ୍ଡାର କଥାଟା ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ଆଗାମୀ ଦିନରେ ସେ କ'ଣ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଆମର ଗୋଟିଏ ସ୍ୱର, କୌଣସି କଳାକାରଙ୍କ ପେଟରେ ନାତ ମାରିବା ପୂର୍ବରୁ ହଜାର ଥର ସଂଘ କଥାଟା ଭାବି ନେଇଥିବେ। ଯାତ୍ରା କଳାକାର କର୍ମଚାରୀ ସଂଘ ବିନା ଦୋଷରେ ଯଦି କୌଣସି ତାଙ୍କ ଉପରେ ଏମିତି କିଛି ଆଇନ ଆସେ କିମ୍ବା ଏମିତି କିଛି ମାଲିକ ସଂଘ ନିଷ୍ପତ୍ତି ନିଅନ୍ତି, ତାହେଲେ କଳାକାର କର୍ମଚାରୀ ସଂଘ ସତ୍ୟର ସାମ୍ନା କରିବ ଏବଂ ଅନ୍ୟାୟ ହେଉଥିଲେ ବିରୋଧ କରିବ। ଆଗାମୀ ଦିନରେ ତାଙ୍କ ଉପରେ ଯଦି ଏ ଯେଉଁ ଯାତ୍ରା ପ୍ରତ୍ୟାହାର ଯଦି ନ କରନ୍ତି, ଯାତ୍ରାର ବୟକଟ୍ ଯେଉଁଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ, ଯଦି ଏଟା ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ଯେଉଁ ବୈଠକ ବସିବାକୁ ଯାଉଛି ଆଉ ଖୁବ୍ କମ୍ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ପ୍ରତ୍ୟେକ ଟିମ୍ରେ ଆମର କଳାକାରମାନେ ଯାତ୍ରା କରିବେ ନାହିଁ, ଆବଶ୍ୟକ ପଡ଼ିଲେ ଏ ନିଷ୍ପତ୍ତି ନିଆଯାଇପାରେ। ଆଉ ରହିଲା ତଦନ୍ତ, କେତେ ଦୂର କ'ଣ କେମିତି ଆଇନ ତଦନ୍ତ କରୁଛି, ଆମେ ତା ଉପରେ ମଧ୍ୟ ନଜର ରଖିଛୁ, କିନ୍ତୁ ଆମକୁ ଠିକ୍ ଲାଗିଲା ନାହିଁ। ଭାରପ୍ରାପ୍ତ ଅଧିକାରୀ ବାଲିଚନ୍ଦ୍ରପୁର ମିଷ୍ଟର ନାୟକ ସାର୍, ସେ ତାଙ୍କର ତଦନ୍ତ ଜାରି ରଖିଛନ୍ତି, ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଭରସା ରଖିଛୁ ଏବଂ ସିଏ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଆମେ ଚୂଡ଼ାନ୍ତରେ ପହଞ୍ଚି ପାରିନାହୁଁ। ଆମ ମନକୁ ଟିକେ ସକ୍ ଆସିଛି, ମନରେ ସନ୍ଦେହ ଉପୁଜିଛି, କାହିଁକିନା ଏମାନେ ହେଲେ ମେନ୍ ଅଫ୍ କରସ୍, କିଛି ବି କରିପାରନ୍ତି। ଯଦି ମାରିବାର ଧମକ ଦେଇପାରୁଛନ୍ତି, ତାହେଲେ ସେମାନେ ଏ କେସ୍ଟାକୁ ଚାପି ଦେବା ପାଇଁ କିଛି ଷଡ଼ଯନ୍ତ୍ର କରିପାରିଥାନ୍ତି। ତେଣୁ ଆମେ ମଧ୍ୟ ତା ଉପରେ ନଜର ରଖିଛୁ। ଦରକାର ପଡ଼ିଲେ ଆମେ Director of General Odisha Police ତାଙ୍କର ଦ୍ୱାରସ୍ଥ ହେବୁ ଏବଂ Home Department, Principal Secretary, Additional Chief Secretary, ଆମେ ମଧ୍ୟ ତାଙ୍କୁ ଗୁହାରି କରିବୁ, ଆକୁ ନ୍ୟାୟ ଦିଆଯାଉ ଏବଂ ସତ୍ୟର ସାମ୍ନା କରାଯାଉ। ଆମେ ମଧ୍ୟ ଗୋଟେ ସଜେସନ୍ ଦେଇଥିଲୁ, ସାର୍ ଆପଣ ଯଦି ପାରିବେ ତାହେଲେ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ସତ୍ୟାସତ୍ୟଟା ଜାଣିପାରିବେ। ଏଥିରେ ଭେଣ୍ଡର ଏବଂ ନୋଟାରୀ ଆଡ଼ଭୋକେଟ୍ ଯେଉଁମାନେ ଅନିୟମିତ ହିସାବରେ ତା ପାଖରୁ ଏଗ୍ରିମେଣ୍ଟରେ ସିଗ୍ନେଚର କରେଇଛନ୍ତି, ତାଙ୍କର ଏବଂ ଅନନ୍ତ ନାରାୟଣ ଧଳ ମହୋଦୟଙ୍କର ଏବଂ ଯିଏ ଆପ୍ଲିକାଣ୍ଟ ତାଙ୍କ ନରି ପଣ୍ଡାଙ୍କର ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ। ଆମେ ଗତକାଲି ତାଙ୍କୁ ଅନୁରୋଧ କରିଛୁ। ଯଦି ଏହା ସେ ନ କରନ୍ତି, ସେ 17 ତାରିଖ ପରେ ଡାକିଛନ୍ତି। 17 ତାରିଖ ପରେ କିଏ IIC Balichandrapur, ସେ ନିଜେ ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେ ଯଦି 17 ତାରିଖ ପରେ ସେ କହିଛନ୍ତି, ବାପି ବାବୁ ଟିକେ ଆପଣ 17 ତାରିଖ ପରେ ତାଙ୍କୁ ପଠାନ୍ତୁ।
ସେ ଯିବେ। ଯଦି ଆମେ ସେଥିରେ କିଛି ସୁଫଳ ନ ପାଇଲୁ, ତାହେଲେ ଆଗାମୀ ଦିନରେ ଆମେ ପୁଣି ଉଚ୍ଚପଦସ୍ଥ ଅଫିସରଙ୍କ ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍ଙ୍କ ମଧ୍ୟ ଏ ବିଷୟରେ ଅବଗତ କରେଇବୁ। ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ରହିଛନ୍ତି। ଏବଂ ତୃତୀୟ ପର୍ଯ୍ୟାୟରେ ଆମର ଏହା ନିଷ୍ପତ୍ତି ନିଆଗଲା, ଆମର ନୂତନ କାର୍ଯ୍ୟକାରୀ କମିଟି ଗଠନ କରାଯିବ। ଆଗାମୀ ସଭାରେ ତାହା ନିଷ୍ପତ୍ତି ନିଆଯିବ ଏବଂ କମିଟି ଗଠନ କରାଯିବ। Thank you.
ଆପଣ ମାଲିକମାନଙ୍କ ସହିତ ଯାଇକି ଆଲୋଚନା କରିବେ ନା ମାଲିକମାନେ ଆସିକି ଆପଣମାନଙ୍କ ସହିତ ଆଲୋଚନା କରିବେ?
ଏଇଠି ମାଲିକମାନଙ୍କର ଇଗୋ ହର୍ଟ ହେବ ଆମ ସହିତ ଆଲୋଚନା କରିବା ପାଇଁ ହେଲେ, କାହିଁକିନା ଆମକୁ ସେ ମୂଲିଆ ବୋଲି କହିଛନ୍ତି ନା। ତେଣୁ ଆମେ ହେଲେ କର୍ମଚାରୀ। ତେଣୁ ଆମେ ଯେହେତୁ କହିଛେ ଯାତ୍ରା କଳାକାର କର୍ମଚାରୀ ସଂଘ ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଆମର ଏ ପ୍ରୟାସ। ଆମେ ଆମ ତରଫରୁ ଆମର ଜଣେ ତୃତୀୟ ବ୍ୟକ୍ତି ଦେଇକି ସେ ତାଙ୍କ ସହିତ ଡିସ୍କସନ୍ କରି, କାହିଁକିନା ସେ ତ ସଂଘକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କି ସଂଘ ଏମାନେ, କି ସଂଘ କରିବେ? ଦେଖି ଇଏ ହେଉଛି ରେଜିଷ୍ଟର୍ଡ ଅର୍ଗାନାଇଜେସନ୍, ସୋସାଇଟି ଆକ୍ଟରେ IGR ଦ୍ୱାରା ରେଜିଷ୍ଟ୍ରେସନ, କିନ୍ତୁ ଆକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ସୋସାଇଟି ଆକ୍ଟ ରେଜିଷ୍ଟ୍ରେସନ, ଜଣେ ସରକାରୀ ସ୍ୱୀକୃତି ପ୍ରାପ୍ତ ପାଇଥିବା ସଂଗଠନକୁ ଜଣେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ହେୟ ଜ୍ଞାନ କରିଛନ୍ତି, କଳାକାରଙ୍କୁ ମୂଲ୍ୟ ବୋଲି କହିକି ତାଙ୍କ ସମ୍ମାନରେ ଆଞ୍ଚ ଆଣିଛନ୍ତି। ଠିକ୍ ଅଛି, ଏଇଟା ତାଙ୍କର ବଡ଼ପଣ। କିନ୍ତୁ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ତାଙ୍କର ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରି ଏହାର ତୁରନ୍ତ ସଲ୍ୟୁସନ୍ ବାହାର କରାଯାଉ ବୋଲି ଅନୁରୋଧ କରିବୁ। ଯଦି ଏହା ନ ବାହାରେ, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ, ମୁଁ କହିଦେଇଛି, ଯାତ୍ରା ବନ୍ଦ। ପୀୟୁଷ ବିଷୟରେ ଆମେ ଏହା ଆଲୋଚନା ହେଲା ଯେ କି ତାର ଶାରୀରିକ ଅବସ୍ଥା, ମାନସିକ ଦୁଶ୍ଚିନ୍ତା ଏବଂ ତାଙ୍କ ପରିବାର ଭିତରେ ଡିପ୍ରେସନ୍ ଦେଖାଦେଇଛି। ଉଭୟ ମାଲିକ ତାଙ୍କର ପଇସା ଫେରସ୍ତ ପାଇଯାଇଛନ୍ତି, ସେମାନେ ଗଣମାଧ୍ୟମରେ କହିସାରିଛନ୍ତି। ଆଗାମୀ ଦିନରେ ଯଦି ସେ ସୁସ୍ଥତା ଅନୁଭବ କରନ୍ତି, ତାହେଲେ ଯଦି ପ୍ରଯୋଜକ କେହି ଜଣେ ତାଙ୍କୁ ନିମନ୍ତ୍ରଣ କରନ୍ତି, ତାହେଲେ କୌଣସି କଳାକାରକୁ କେହି କାର୍ଯ୍ୟ ବନ୍ଦ କରିପାରିବେନି, କାହିଁକିନା କଳାକାର ସୀମା ସରହଦ ନଥାଏ। ସେ ଯେଉଁଠି ପାରିବ ସେଇଠି ଅଭିନୟ କରିବ। ହୁଏତ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିପାରେ। ତେଣୁ ତା ସହିତ ଆଲୋଚନା କଲା ପରେ ତାର କେତେ ଦୂର ମାନସିକ ଅବସ୍ଥା ଠିକ୍ ଅଛି, ଶାରୀରିକ ଅବସ୍ଥା ଠିକ୍ ଅଛି ଏବଂ ତା ପରିବାର କେତେ ଦୂର ଡିପ୍ରେସନରୁ ରିଲିଜ୍ ହେଲେଣି, ଏଇଟା ଜାଣିସାରିବା ପରେ ଆର ଆମେ ପ୍ରତିକ୍ରିୟା ରଖିପାରିବୁ। ଦେଖନ୍ତୁ, ଏଇଟା ହେଉଛି ଏଇ ଯେଉଁ ବିଧାନସଭା ବସିଥିଲା, ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟ ସେ କହିଥିଲେ ସଭା ମଧ୍ୟରେ ଯେ ଆମେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣୁଛୁ, କିନ୍ତୁ ବହୁତ ବିଳମ୍ବ ହେଉଛି। ଯେତେ ଲେଟ୍ ହେବ, ସେତେ ଅସାମାଜିକତା ମାଡ଼ି ମାଡ଼ି ଯିବ। ତେଣୁ ଆ ପାଇଁ ସରକାର ତତ୍ପର ହେବା ଉଚିତ। ସରକାର ତତ୍ପର ହେଲେ ଯାଇ ଆମେ ସଚେତନର ବାର୍ତ୍ତା, ଆୱାରନେସ୍ କରିପାରିବା। କିନ୍ତୁ ବର୍ତ୍ତମାନ ସରକାର ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ଆଗାମୀ ଜୁନ୍ 18 ତାରିଖ ଦିନ ଏକ କଳାକାର ମହାସମାବେଶର ଆୟୋଜନ କରିବାକୁ ଯାଉଛନ୍ତି। ହୁଏତ ସେଇଥିରେ ସରକାର ନିଜେ ଜାଣିବେ ଯେ କି ଆମ ଓଡ଼ିଶାରେ କେତେ କଳାକାର ଅଛନ୍ତି ଆଉ ଏବଂ କେତେ ପ୍ରକାର କଳା ରହିଛି। ଏଇଟା ମଧ୍ୟ ଓଡ଼ିଶାବାସୀ ଦେଖିବେ ଆଗାମୀ ଜୁନ୍ 18 ତାରିଖ।
ଆଉ ଗୋଟେ, ଆପଣମାନେ ସୁରକ୍ଷିତ ନା ସୁରକ୍ଷିତ ନୁହନ୍ତି ଯାତ୍ରା କଳାକାର?
ଆକ୍ଚୁଆଲି ବଢ଼ିଆ ପ୍ରସଙ୍ଗଟେ, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଆପଣ। ଆମେ ସୁରକ୍ଷିତ ନୁହଁ। ଆମକୁ ଧମକ ଦିଆଯାଉଛି, ଆମକୁ ମାରିଦେବାର ଧମକ ଦିଆଯାଉଛି। ବିଗତ 7 ବର୍ଷ ପୂର୍ବରୁ ଆମର ଜଣେ ନାୟକ ଭୂମିକାରେ ଅଭିନୟ କରୁଥିବା ତାଙ୍କରି ଅନୁଷ୍ଠାନରେ, ଏଇଟା ହେଉଛି ତୁଳସୀ ଗଣନାଟ୍ୟ କଥା କହୁଛି, ତାଙ୍କୁ ମାରିଦେବାର ଧମକ, ମାନେ ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଯିବ। ସିଏ ଆସି ସଂଘର ଶରଣାପନ୍ନ ହେଇଥିଲେ ଏବଂ ଧୀରେ ଧୀରେ ସୁରେଶ ପଣ୍ଡାକୁ, ତେଣୁ ଧୀରେ ଧୀରେ ମଧ୍ୟ ସେ ସେଥିରୁ ଓହରିଲେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ମେନ୍ ପାୱାର ଅଛି, ଆପଣ କିଛି ବି କରିପାରନ୍ତି, କିନ୍ତୁ ଗୋଟେ କଳାକାର ତିଆରି କରିପାରିବେନି। ଯଦି ଆପଣ ସେଇଭଳି ପଦକ୍ଷେପ ନିଅନ୍ତି, ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜଣାଇ ଦେଉଛି, ଭଗବାନଙ୍କ ଦରବାରରେ ଆପଣ କେବେ ବି କ୍ଷମା ପାଇବେ ନାହିଁ। ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ବଞ୍ଚି ଥାଉ ଥାଉ ଭଗବାନ ଆପଣଙ୍କୁ ସେଥିରେ ଦଣ୍ଡରେ ଦଣ୍ଡିତ କରିବ। ଏବଂ ଯଦି ମାରିଦେବାର ଧମକ ସେ ଓପନଲି ଦିଅନ୍ତି, ତାହେଲେ ତା ପାଇଁ ଆଇନର ପରିସର ଭିତରେ ନିଶ୍ଚୟ ଆମେ ଆଇନର ଆଶ୍ରୟ ନେବୁ। ଏଥିରେ ଆଜ୍ଞା ଦୁଇଟା ଫାଇଦା ହେବ, ଦୁଇଟା ଫାଇଦା ହେବ। ସରକାର ଏଥିରେ ମୁନାଫା କମେଇ ପାରିବେ ଆଜ୍ଞା, ଏବଂ ଦ୍ୱିତୀୟ ମୁନାଫା ଏଇଆ ହେବ, ଗୋଟେ ଦର୍ଶକ ସିଏ ବି ଜାଣିପାରିବ କିଏ କେତେ ରେଟ୍ରେ ଗଲା। ଆଉ ଏଇ ଯେଉଁ ବାହାସ୍ଫଟିଆ କଥା, ଆମରି ଭାଇମାନେ ଆଉ ମାଲିକମାନଙ୍କର ଯେଉଁ ବାହାସ୍ଫଟିଆ କଥା ହେଉଛି, ସେଟା ଆଉ ଚାଲିବନି। ଯଦି ସେମିତି ସରକାର ନିୟମ କରିବେ, ତାହେଲେ ତାର ପାଇଁ ଗୋଟେ ଏଜେନ୍ସି ଆସିବ, ତାକୁ IPL ନିଲାମ କରିବ। ନିଲାମ କରିକି ଯେଉଁ ଯେଉଁ ସଂଗଠନକୁ ବାଣ୍ଟିବା କଥା ବାଣ୍ଟିଦେବେ, ଅସୁବିଧା କ'ଣ?
ଗୌରବ ଦାସ, ସୁରେଶ ପଣ୍ଡା, କାହ୍ନା ଏମାନେ ଆସିଲେନି?
ତାଙ୍କର କୌଣସି ଯିଏକି ଦୂରରେ ପାର୍ଟି ରହିଛି, ଏତେ ଦୂରରେ ଆସୁଛନ୍ତି, ସେମାନେ ଅସୁସ୍ଥ, ସେଇଥିପାଇଁ ସେମାନେ ଆସିଲେ ଆଜ୍ଞା।
ଅସୁସ୍ଥ ବୋଲି
ଯାତ୍ରାରେ ଏଗ୍ରିମେଣ୍ଟ ହୁଏ, ଆମେ ରହିବା ଏବଂ ନାଟକ ଏବଂ ତା ସହିତ ଦରମା, ସେଇ ଅନୁସାରେ ଆମର ଏଗ୍ରିମେଣ୍ଟ କରାଯାଏ। ସେଟା ହେଉଛି ଆକ୍ଚୁଆଲି ଆମର ବର୍ଷକ ପାଇଁ ଏଗ୍ରିମେଣ୍ଟ କରାଯାଏ, କିନ୍ତୁ ତାର ଟିକେ ଆମେ ଏଟାକୁ ପସନ୍ଦ କଲୁ ନାହିଁ। ଦେଖି ଆମେ ଆପଣଙ୍କ ଜରିଆରେ ମାଲିକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ସୁପ୍ରିମକୋର୍ଟର ଖଣ୍ଡପୀଠର ନିଷ୍ପତ୍ତି 2023ରେ ଖଣ୍ଡପୀଠ ଏହା ନିଷ୍ପତ୍ତି ନେଇଥିଲେ, 11 ମାସରୁ ଅଧିକ କେହି ଚୁକ୍ତି କରିପାରିବେ ନାହିଁ। ତେଣୁ ନୋଟାରୀ ସବରେଜିଷ୍ଟର ପାଖରେ କରିବେ। ସବରେଜିଷ୍ଟର ନୋଟାରୀ ତ ନୋଟାରୀ କିଏ ଗ୍ରହଣ କରନ୍ତି, କୋର୍ଟ କିଏ ଗ୍ରହଣ ନ କରନ୍ତି, କିନ୍ତୁ ସେ ନୁହେଁ, ଭେଣ୍ଡର ପାଖରୁ ସିଏ ଆଣିବେ ଏବଂ ସିଏ ନିଜେ ଏଗ୍ରିମେଣ୍ଟରେ ଯାହା ଯାହା କଥା ହେବ ସେ ନିଜେ ଲେଖିଲେ, ମାଲିକ ବି ଲେଖିବେ, ଉଭୟ ପକ୍ଷ ହେଉଛି ଲେଖିକି ଗୋଟେ କପି ମାଲିକ ପାଖରେ, ଗୋଟେ କପି କଳାକାରଙ୍କ ପାଖରେ ରହିବ।
ଇଏ totally paper
ଆଉ ସେ ହେଉଛି 11 ମାସର ଚୁକ୍ତି ହେବା ଦରକାର। ଆଉ
ମାଲିକମାନଙ୍କୁ କେତେ ଦିନ ଭିତରେ ମହଲତ ଦେଲେ, କେତେ ଯୋଉ ଚେତାବନୀଟା ଦେଲେ?
ଆଜି ଆମେ ଆଲୋଚନା କରିବୁ। ଫୋନ୍ ଲଗେଇଥିଲୁ, ଫୋନ୍ ସେ ଗେଟ୍ କରିନଥିଲେ। ଫୋନ୍ ସହିତ ମାଧ୍ୟମରେ ଆମର ତୃତୀୟ ବ୍ୟକ୍ତି କଥା ହେଇସାରିବା ପରେ ନିଶ୍ଚୟ ଭାବୁଛି ସୁଫଳ ଆସିଯିବ ଆଉ ଏ ସମସ୍ୟାର ସମାଧାନ ହେଇଯିବ। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ଏଥିରେ ଟିକେ ଶାନ୍ତି ପାଇବେ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ୱାର୍ ଚାଲିଛି, ସେ ୱାର୍ ମଧ୍ୟ କମିବ। ଆହୁରି ଗୋଟେ କଥା, ଧୀରେ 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 ସେ ତୁଳସୀ ମାଲିକ ତାଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆସୁଛି ଧୀରେ ଧୀରେ। ଦେଖି ଅନେକ ପୀଡ଼ିତ ପୀଡ଼ିତା ସିଏ ମୁହଁ ଖୋଲିବା ଆରମ୍ଭ କଲେଣି। ଯେଉଁମାନେ ବି ଶିକାର ହେଇଛନ୍ତି, ତାହେଲେ ଆସନ୍ତୁ, ଆମେ ଅଛୁ ଆପଣଙ୍କ ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।